ଜୟ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଣ ଅଛି ପ୍ରିୟତମାର କୃଷ୍ଣ କବରୀରେ, ନିର୍ବାଣ ଅଛି ପ୍ରିୟତମାର ବାହୁବନ୍ଧନୀରେ, ନିର୍ବାଣ ଅଛି ବିରହର ଅଶ୍ରୁଧାରରେ, ପୁଣି ନିର୍ବାଣ ଅଛି ପ୍ରିୟତମାର ପଣତକାନିରେ। ଆସନ୍ତୁ ଭେଟିବା ଆଜିର ଉଦୀୟମାନ କବି ଶ୍ରୀଯୁକ୍ତ ରାଜେଶ କୁମାର ମୁଣ୍ଡଙ୍କୁ, ତାଙ୍କର କବିତା ନିର୍ବାଣ ପ୍ରାପ୍ତି। ନିର୍ବାଣ ପ୍ରାପ୍ତି। କଥା ଦେଇଥିଲ ମୋ ସମାଧିରୁ ଉଠେଇ ଆଣିବ ମୋ ସହ ମୋର ଦୟନୀୟ ଦୁଃଖମାନଙ୍କୁ, ଜୀବନ୍ୟାସ ଦେବ, ପୁଣି ଥରେ ଖେଳିବ ରକ୍ତ ମୋ ଧମନୀରେ। କି ମନ୍ତୁରା ପାଣି ସିଞ୍ଚି ଦେଇଗଲ ଯେ ଜୀବନ ତ ପାଇଗଲି, କିନ୍ତୁ କବଳିତ କରିନେଲ ମୋ ଇହକାଳ ପରକାଳ। ଯେବେ ବି ପଥରରେ ଘୋରି ଦିଅ ମୋତେ, ଚନ୍ଦନ ହୋଇ ମହକେଇ ଦିଏ। କଣ୍ଟାମୟ ଗଛରେ ଯେବେ ବି ବାନ୍ଧି ଦିଅ, ଫୁଲ ହୋଇ ଫୁଟିଯାଏ। ତଥାପି ଯେବେ ପାଣି ଢାଳି ଢାଳିଦେବ ମୋ ମୁଣ୍ଡ ଉପରେ, ଆଉ ମୁଁ ପୋଖରୀଟିଏ ହୋଇଯିବି। ବୁଡ଼ ଦେବ ତ ସେଇ ପାଣିରେ? ଯଦି ତୁମ ବିଚ୍ଛେଦରେ ପୁଣି ଜଳିଯାଏ, ଯଦି ତୁମ ବିଚ୍ଛେଦରେ ପୁଣି ଜଳିଯାଏ, ମୋ ଭସ୍ମକୁ ଲଗେଇବ ତ କପାଳରେ? ତୁମ ମୁହଁର ଆଭାରେ ଯଦି ବିଜୁଳି ହୋଇ ଚମକି ଉଠେ, ସାମର୍ଥ୍ୟ ଅଛି ତ ମୋତେ ସମ୍ଭାଳିବାରେ? ମୁକ୍ତି ପାଇଁ ଅନୁମତି ଦଉନ ମୋତେ। ସମାଧିରେ କରିଥିବା ମୋ ତପସ୍ୟା ଦେଖି ହୋଇଯାଉ ନିର୍ବାଣ ପ୍ରାପ୍ତି ମୋର। ସମାଧିରେ କରିଥିବା ମୋ ତପସ୍ୟା ଦେଖି ହୋଇଯାଉ ନିର୍ବାଣ ପ୍ରାପ୍ତି ମୋର। ଆପଣମାନଙ୍କୁ ନିଶ୍ଚୟ କବିତାଟି ଖୁବ୍ ଛୁଇଁଥିବ। ଧନ୍ୟବାଦ।